ସମସ୍ତେ ବାଇଗଣ ବାରି ପୁରା ନଷ୍ଟ, ଆଉ ଲଙ୍କା ବାରି। ଚାଲନ୍ତୁ କଲରା ବାରି ହେଟେଇ ଯିବା। ବାଇଗଣ ବାରି ପୁରା ପାଣି ପୁରା ଫୁଲ। ନା, ଇଏ ହେଉଛି ଆମର ସବୁ ବାଇଗଣ ବାରି, ପୁରା ନଷ୍ଟ ପାଣି ପଶିକିରି। ତ ସେମାନେ ଆମ କଲରା ବାରି ବି ପୁରା ନଷ୍ଟ ହେଇଯାଇଛି, ପାଣି ପଶି। ଦେଖିଦେବେ କେତେ ପାଣି ହେଇଛି। ତ ଇଏ ହେଉଛି ଆମ ବଡ଼ବାପାର ଲଙ୍କା ବାରି। ତ ସେମାନେ ଏମିତି ହିଁ ୟୁଟ୍ୟୁବରେ ଭିଡ଼ିଓ କେହି ହିଁ କରୁନଥିବେ, ଏଇଟା ମୋର 100% ଗ୍ୟାରେଣ୍ଟି ଦିଆ କଥା। ତ ଦେଖୁଥିବେ, ନୂଆ ଭେଣ୍ଡି ଲାଗିଥିଲା, ସେ ତ ସବୁ କିଛି ଗଲା ହିଁ ଗଲା। ଏ କଥା ଆଉ ଜମା ନୁହଁ। ଦେଖିପାରୁଥିବେ, ସବୁ ନୂଆ ଗଛ ଲାଗିଛି ଏବେ। ତ ସାଙ୍ଗମାନେ, ଇଏ ହେଉଛି ଆମର ପୋଟଳ ବିଲ ହେଇଥିଲା, ପୋଟଳ ବାରି। ତ ଇଏ ବି ବୁଡ଼ିକି ଟୋଟାଲ ଉପରେ ନଷ୍ଟ ହେଇଯାଇଛି। ଏ ବି ଯାହାର ବାଇଗଣ ବାରି, ଭେଣ୍ଡି ବାରି, ସବୁ କିଛି ନଷ୍ଟ। ଏହାପରେ ଦେଖିବେ ବାଇଗଣ ରେଟ୍ ହେଉ, ପୋଟଳ ରେଟ୍ ହେଉ କି ଭେଣ୍ଡି ରେଟ୍ ହେଉ, କିପରି ଭାବରେ ବଢ଼ୁଛି ଆଉ କେତେ ଟଙ୍କା ଲେଖା ହେଉଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ହିଁ ଭଲରେ ଥିବେ। ସାଙ୍ଗମାନେ, ମୁଁ ହେଉଛି ବସନ୍ତ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବସନ୍ତ ଡିଜେ। ସାଙ୍ଗମାନେ, ଏଇ ଭିଡ଼ିଓରେ କିଛି ନୂଆ ଦେଖିବାକୁ ମିଳିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଟିକେ ଅନ୍ କରନ୍ତୁ। କିଛି ଦିନ ଭିଡ଼ିଓ ନୂଆ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ଦେଖିବା ଭାରଗବି ନଦୀରେ ଏବେ ଏଇନେ କେତେ ପାଣି। କାଲି କିଛି ବି ନଥିଲା, ଆଜି ଆସିକି ପୁରା ନଦୀ ବନ୍ଧରେ ଲାଗିଲାଣି। ତ କାଲିକି ଆହୁରି ବଢ଼ି ଯାଇଥିବ ପାଣି। ତ ସାଙ୍ଗମାନେ, ସମସ୍ତେ ଜାଣିଥିବେ ଭାରଗବି ନଦୀରେ ଏବେ ପାଣି, ବାତ୍ୟା ପାଣି ପଶିଯାଇଛି। ତ ଏହା ଫଳରେ ସବୁ ଧନ ଜୀବନ ହାନି ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା।
ଦେଖିପାରୁଥିବେ ସମସ୍ତେ, ବାଇଗଣ ବାରି ପୁରା ନଷ୍ଟ। ଆଉ ଲଙ୍କା ବାରି, ଚାଲନ୍ତୁ କଲରା ବାରି ହେଟେଇ ଯିବା। ବାଇଗଣ ବାରି ପୁରା ପାଣି ପୁରା ଫୁଲ। ନା, ଇଏ ହେଉଛି ଆମର ସବୁ ବାଇଗଣ ବାରି, ପୁରା ନଷ୍ଟ ପାଣି ପଶିକିରି। ତ ସେମାନେ ଆମ କଲରା ବାରି ବି ପୁରା ନଷ୍ଟ ଇଏ ହେଇଯାଇଛି, ପାଣି ପଶି। ଦେଖିଦେବେ କେତେ ପାଣି ହେଇଛି। ତ ଇଏ ହେଉଛି ଆମ ବଡ଼ବାପାର ଲଙ୍କା ବାରି। ତ ସେମାନେ ଏମିତି ହିଁ ୟୁଟ୍ୟୁବରେ ଭିଡ଼ିଓ କେହି ହିଁ କରୁନଥିବେ, ଏଇଟା ମୋର 100% ଗ୍ୟାରେଣ୍ଟି ଦିଆ କଥା। ତ ଦେଖୁଥିବେ, ନୂଆ ଭେଣ୍ଡି ଲାଗିଥିଲା, ସେ ତ ସବୁ କିଛି ଗଲା ହିଁ ଗଲା। ଏ କଥା ଆଉ ଜମା ନୁହଁ। ଦିଗରେ ତ ସବୁ ନୂଆ ଗଛ ଲାଗିଛି ଏବେ। ତ ସାଙ୍ଗମାନେ, ଇଏ ହେଉଛି ଆମର ପୋଟଳ ବିଲ ହେଇଥିଲା, ପୋଟଳ ବାରି। ତ ଇଏ ବି ବୁଡ଼ିକି ଟୋଟାଲ ଉପରେ ନଷ୍ଟ ହେଇଯାଇଛି। ଏ ବି ଯାହାର ବାଇଗଣ ବାରି, ଭେଣ୍ଡି ବାରି ସବୁ କିଛି ନଷ୍ଟ। ଏହାପରେ ଦେଖିବେ ବାଇଗଣ ରେଟ୍ ହେଉ, ପୋଟଳ ରେଟ୍ ହେଉ କି ଭେଣ୍ଡି ରେଟ୍ ହେଉ, କିପରି ଭାବରେ ବଢ଼ୁଛି ଆଉ କେତେ ଟଙ୍କା ଲେଖା ହେଉଛି।